ଆମର କିଛି ଲୋକଙ୍କର ଚରିତ୍ର, ଗୋଟେ ମନ୍ଦିର ହେଉଛି ଆମର କଂଗ୍ରେସ ଦଳର କଂଗ୍ରେସ ଅଫିସ, ସେଠୁ ଚୋରି କରିବା, ଫୁଲକଣ୍ଡ ଭାଙ୍ଗିଦେବା, ଇଏ ଲାଇଟ୍ କାଟିଦେବା, ସୁନପଟକା ବାଣ 10 12ଟା ଫୋପାଡ଼ି ଦେବା, ଇଏ ଗୋଟେ ଅଙ୍ଗ। 50 ବର୍ଷ ଧରି ମୁଁ ଦେଖୁଛି ଚାରିଥର ପୋଡ଼ା ଜଳା, ଗାଡ଼ି ବି ପୋଡ଼ା ଯାଇଛି, ତା ଭିତରେ ଘର ଫର ଲୁହା ଫୁହା ସବୁ ଆମେ ଯାଇ ଧୁଆ ଧୁଇ କରିକି ଫେର ବାହାରୁ। ଏ ଗୋଟେ ଅଙ୍ଗ। ପିସି ସଭାପତି ବଢ଼ିଆ ଲୋକଟି, ଉଚ୍ଚ ଶିକ୍ଷିତ, ଭଦ୍ର, ବହୁତ ଖଟୁଛି, ପଦଯାତ୍ରା କରୁଛି ଏମୁଣ୍ଡୁ ସେମୁଣ୍ଡୁ କଂଗ୍ରେସକୁ ସଂଗଠିତ କରିବା ପାଇଁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ ଏକାଠି ନେଇ ଚାଲିଛି। ତାକୁ ଗୋଟେ ତାର ଏଠି ଜାଣି ଶୁଣିଆ ଚୋର କୋଟା ଉପରକୁ ଯାଇ ଇଲେକ୍ଟ୍ରିକ୍ କେବୁଲ କାଟି 8ଟା ଏସି ବନ୍ଦ, 20ଟା ବଲ୍ ବନ୍ଦ ଅଫ୍, ଏଗୁଡ଼ା ଅତି ନିନ୍ଦନୀୟ କଥା, ଘୃଣ୍ୟ କଥା। ପୋଲିସରେ ଡାଏରୀ ଦେଇଛୁ, ପୋଲିସ ସହିତ ମୁଁ କଥା ହେଇଛି, ଡିସିପି ତୁରନ୍ତ ଆରେଷ୍ଟ କର। କଂଗ୍ରେସକୁ ବଦନାମ କରିବା ପାଇଁ, କଂଗ୍ରେସକୁ ବଦନାମ କରିବା ପାଇଁ।